Hello everyone, welcome back to my YouTube channel The Success Point Coaching Puri. ଆଜି ଆମେ 10th କ୍ଲାସ୍ର ଭିଲେଜ୍ ସଙ୍ଗ କବିତାର 20 ଗୋଟି ସର୍ଟ ଟାଇପ୍ FA 3 ପାଇଁ ଆମେ ଆଲୋଚନା କରିବା। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏଇ ଭିଡ଼ିଓଟିକୁ ତୁମର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯେପରି FA 3ରେ ସେମାନେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଜାଣିପାରିବେ। ଆମେ ଆଲୋଚନା କରିବା ଭିଲେଜ ସଙ୍ଗର 20 ଗୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, କୋଶ୍ଚିନ୍ 1 ଦେଖ। The girl in the village song, village song କବିତାରେ ଝିଅଟି ଡଜଣ୍ଟ ୱିଶ୍, ଇଚ୍ଛା କରେ ନାହିଁ, ଚାହେଁ ନାହିଁ, ଟୁ ଡ୍ୟାସ୍, କ'ଣ କରିବା ପାଇଁ ଇଚ୍ଛା କରେ ନାହିଁ? ପିଲେ, ଏଠି ଚାରି ଗୋଟି ଅପସନ୍ ଅଛି। Go to the wild forest, A answer ନୁହେଁ। ପିଲେ, ଜଙ୍ଗଲକୁ ଯିବା ପାଇଁ ନୁହେଁ। Listen to sweet voice of the koel, କୋଇଲିର ସୁମଧୁର ସ୍ୱର ଶୁଣିବା ପାଇଁ ନୁହେଁ। Enjoy the beauty of lotus and lilies, ଏଇଟା ମଧ୍ୟ ନୁହେଁ। ଗେଟ୍ ମ୍ୟାରେଡ଼, ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଗେଟ୍ ମ୍ୟାରେଡ଼, ବିବାହ କରିବା ପାଇଁ। ତେଣୁ ଏଠି କୋଶ୍ଚିନ୍ କ'ଣ କହୁଛି? The girl in village song, village song କବିତାର ବା ଭିଲେଜ୍ ସଙ୍ଗ କବିତାରେ ଝିଅଟି ଡଜଣ୍ଟ ୱିଶ୍, କ'ଣ ଇଚ୍ଛା କରେ ନାହିଁ? ଏ ପ୍ରଥମ ଏ, ବି, ସି ଏ ତିନୋଟି ଯାକ ଝିଅଟି ଇଚ୍ଛା କରେ, କିନ୍ତୁ ଆମକୁ କ'ଣ ପଚାରିଛି? ଇଚ୍ଛା କରେ ନାହିଁ। କେବଳ କ'ଣ ଇଚ୍ଛା କରେ ନାହିଁ? ଗେଟ୍ ମ୍ୟାରେଡ଼, ବିବାହ କରିବା ପାଇଁ ଇଚ୍ଛା କରେ ନାହିଁ। Right answer. Next question, question number 2. The mother address to her daughter. ପିଲାମାନେ, ଆଡ୍ରେସ୍ ମାନେ କ'ଣ? ସମ୍ବୋଧନ କରେ। କାହାକୁ କରେ ନା ଟୁ ହର୍ ଡଟର୍। ତାହେଲେ ମାଟି ତାର ଝିଅକୁ ସମ୍ବୋଧନ କରେ ଆଜ୍ ହନି ଚାଇଲ୍ଡ, ଯେପରି ହନି ଚାଇଲ୍ଡ, ଯେପରି ଆମେ ଆମର ବାପା ମା ସେମାନଙ୍କ ପିଲାମାନଙ୍କୁ ବାବୁରେ, ଧନରେ ବିଭିନ୍ନ ପ୍ରକାର ସମ୍ବୋଧନ କରନ୍ତି, ଠିକ୍ ସେଇଭଳିଆ ଏ କବିତାରେ ମା ଝିଅକୁ ହନି ଚାଇଲ୍ଡ ବୋଲି ସମ୍ବୋଧନ କରିଛି। ସୋଜ୍ ହର୍ ଡ୍ୟାସ୍, ସୋଜ୍ ମାନେ ଦର୍ଶାଏ, କାହାକୁ ନା ତାକୁ, ଡ୍ୟାସ୍ ଟୁ the daughter. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ? ଆଫେକ୍ସନ୍। ତାହେଲେ ତାଙ୍କର ଏଇ ସ୍ନେହକୁ ବା ଶ୍ରଦ୍ଧାକୁ ବା ଝିଅଟି ପ୍ରତି ତାଙ୍କର ଯେଉଁ ସ୍ନେହ ଅଛି, ପ୍ରେମ ଅଛି, ତାହା ଏଠାରେ ପ୍ରଦର୍ଶିତ ହେଉଛି, ଯେହେତୁ ସେ କ'ଣ ବୋଲି ସମ୍ବୋଧନ କରୁଛନ୍ତି? Honey child. ଏଠାରେ ଚାରିଗୋଟି ଅପସନ୍ ଅଛି, କାଇଣ୍ଡନେସ୍, ଆଫେକ୍ସନ୍, ହ୍ୟାଟ୍ରେଡ୍, ଅଥରିଟି। ତେଣୁ ରାଇଟ୍ ଆନ୍ସର୍ ହେବ କ'ଣ? B. Question number 3. At the beginning of the poem Village Song, ଆମର କବିତା ଭିଲେଜ୍ ସଙ୍ଗର ପ୍ରଥମରୁ, ଦ ମଦର ଆସ୍କ ଡଟର, ମାଟି ତାର ଝିଅକୁ କ'ଣ ପଚାରେ? ଏଠାରେ ଚାରୋଟି ଅପସନ୍ ଅଛି। Whether she would cast all her jewels to the breezes. ପିଲାମାନେ, କାଷ୍ଟ ମାନେ କ'ଣ? ଥ୍ରୋ। ଥ୍ରୋ ମାନେ କ'ଣ? ଫୋପାଡ଼ି ଦେବା। ଜୁଏଲ୍ସ ମାନେ ଅଳଙ୍କାର ଏବଂ ବ୍ରିଜେସ୍ ମାନେ ମୃଦୁ ପବନ। ସେ ତା'ର ସମସ୍ତ ଅଳଙ୍କାର ମୃଦୁ ପବନକୁ ଫିଙ୍ଗିଦେବ କି? Option 1. Option 2, where she was going, ବା ସେ କେଉଁଆଡ଼େ ଯାଉଥିଲା। Option C, if she would leave her mother, ସେ ତା'ର ମାଆକୁ ତ୍ୟାଗ କରିଦେବ କି, ଛାଡ଼ିଦେବ କି? ଏବଂ D, why she was going to wild forest, କାହିଁକି ସେ ୱାଇଲ୍ଡ ଫରେଷ୍ଟ ବା ଘଞ୍ଚ ଜଙ୍ଗଲକୁ ଯାଉଅଛି? ପିଲେ, ରାଇଟ୍ ଆନ୍ସର୍ ହେଉଛି B, where she was going, ସେ କେଉଁଆଡ଼େ ଯାଉଥିଲା। ତେଣୁ କୋଶ୍ଚିନ୍ ଥିଲା, At the beginning of the poem Village Song, Village Song କବିତାର ପ୍ରଥମରୁ, the mother asks her daughter, ତାହେଲେ ମା ଝିଅଟିକୁ କ'ଣ ପଚାରେ, କ'ଣ କୁହେ? Where she was going, ସେ କେଉଁଆଡ଼େ ଯାଉଥିଲା। Right answer. Question number 4. What would the girl cast to the blowing breezes? ପିଲାମାନେ ଦେଖ, ଏଠି କାଷ୍ଟ, କାଷ୍ଟ ମାନେ କ'ଣ? ଥ୍ରୋ, ଫିଙ୍ଗିଦେବା। What would the girl cast to the blowing breezes? Breezes ମାନେ ମୃଦୁ ପବନ। ତାହେଲେ ଝିଅଟି ବହୁଥିବା ପବନକୁ କ'ଣ ଫୋପାଡ଼ି ଦେବ? ହର୍ ଫୁଡ଼୍, ତାର ଖାଦ୍ୟ, ହର୍ କ୍ଲଥେସ୍, ତାର ପୋଷାକ, ହର୍ କସ୍ମେଟିକ୍ସ, ତାର କସ୍ମେଟିକ୍ସ, ନା ହର୍ ଜୁଏଲ୍ସ। ପିଲାମାନେ, ରାଇଟ୍ ଆନ୍ସର୍ ହେବ କ'ଣ? ହର୍ ଜୁଏଲ୍ସ, ତାର ଅଳଙ୍କାର। Question number 5. The mother asked the daughter if she would dash her lover. The mother asks, ମା ପଚାରନ୍ତି, ଦ ଡଟର, ଝିଅଟିକୁ, if she would dash her lover. ପିଲାମାନେ, ଲଭ୍, ହ୍ୟାଟ୍, ଗ୍ରିଭ୍, ଲାଇକ୍। ପିଲେ, ଗ୍ରିଭ୍ ପିଲେ ଦୁଃଖ। ତେଣୁ ଏଠି କ'ଣ ହେବ? Grieve, GRIEVE, grieve ଅର୍ଥ ଦୁଃଖ। The mother asked the daughter if she would grieve her lover. ସେ ତାର ପ୍ରେମିକକୁ ଦୁଃଖ ଦେବ କି? ଥିଲା question number 5. Question number 6 ଦେଖ। The girl in Village Song would leave her dash. The girl in Village Song, Village Song କବିତାରେ ଝିଅଟି ଉଡ୍ ଲିଭ୍, ତ୍ୟାଗ କରିବ, her dash: lover, sister, mother, brother. Right answer ହେବ କ'ଣ? Mother. Question number 7. According to the mother, her daughter's lover was riding forth to dash her. ମାଙ୍କ ମତରେ, ଆକର୍ଡ଼ିଂ ଟୁ ମଦର, ମାଙ୍କ ମତରେ, ହର୍ ଡଟର୍ସ ଲଭର, ତାଙ୍କ ଝିଅର ପ୍ରେମିକ, ୱାଜ୍ ରାଇଡ଼ିଂ ଫୋର୍ଥ, ଘୋଡ଼ା ଚଢ଼ି ଆଗେଇ ଆସୁଛନ୍ତି କୁଆଡ଼େ, ବା ଘୋଡ଼ା ଚଢ଼ି ଆଗେଇ ଆସୁଥିଲେ କୁଆଡ଼େ ନା ଟୁ ଡ୍ୟାସ୍ ହର୍। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ? ୱିଡ୍, ବିବାହ କରିବା ପାଇଁ, ତାଙ୍କୁ ବିବାହ କରିବା ପାଇଁ। ହେଲେ ଲଭ୍ ଦେଇଛି, ସି ଦେଇଛି, ୱିଡ୍ ଦେଇଛି, ପ୍ରେଜ୍ ଦେଇଛି। ରାଇଟ୍ ଆନ୍ସର୍ ହେବ କ'ଣ? ୱିଡ୍, ବିବାହ କରିବା ପାଇଁ ଘୋଡ଼ା ଚଢ଼ି ତାଙ୍କର ପ୍ରେମିକ ଆଗେଇ ଆସୁଥିଲେ। କାହା ମତରେ? ତାଙ୍କର ମାଙ୍କ ମତରେ। Question number 8. What would the girl see in the wild forest? What would the girl see? ଝିଅଟିଏ କ'ଣ ଦେଖିବ ଇନ୍ the wild forest, ଘଞ୍ଚ ଜଙ୍ଗଲରେ ବା ଅରଣ୍ୟରେ କ'ଣ ଦେଖିବ? ପିଲେ, ଅପସନ୍ ଏ ଦେଇଛି ଚମ୍ପା ବୁଟ୍ସ, ଚମ୍ପା କଢ଼, ଲୋଟସ୍ ଆଣ୍ଡ ଲିଲି, ପିଲେ ପଦ୍ମ ଏବଂ କଇଁ, କୋଇଲ୍ ହଣ୍ଟେଡ଼ ରିଭର ଆଇଲ୍ସ। ପିଲେ, କୋଇଲ୍ ହଣ୍ଟେଡ଼ ରିଭର୍ସ ଆଇଲ୍ସ ଜାଣିଛ ଯେ ଦ୍ୱୀପପୁଞ୍ଜ ଏବଂ କୋଇଲ୍ ହଣ୍ଟେଡ଼, ଯେଉଁ ସ୍ଥାନକୁ କୋଇଲ ବାରମ୍ବାର ଯିବା ଆସିବା କରେ ବା ରେଗୁଲାର ସେଇ ଦ୍ୱୀପପୁଞ୍ଜକୁ କୋଇଲିର ଆଗମନ ଘଟେ, ତାକୁ ଆମେ କ'ଣ କହିବା? କୋଇଲ ହଣ୍ଟେଡ଼ ରିଭର ଆଇଲ୍ସ। ତେଣୁ ଏଠାରେ right answer all the above. ଏଠାରେ ପ୍ରତ୍ୟେକ ଜିନିଷ ଝିଅଟିଏ କେଉଁଠି ଦେଖିବ? ୱାଇଲ୍ଡ ଫରେଷ୍ଟରେ।
ତେଣୁ ରାଇଟ୍ ଆନ୍ସର୍ ହେଉଛି all the above. Question number 9. The champa buds are dash upon the champa boughs. ପିଲାମାନେ, ଏଠି ଦେଖ, ବୁଟ୍ସ, ବୁଟ୍ସ ମାନେ କ'ଣ? କଢ଼। ଏଠାରେ ବାଉଜ୍ ମାନେ କ'ଣ? ବ୍ରାଞ୍ଚେସ୍, ଶାଖା। The champa buds are dash, ତାହେଲେ ଚମ୍ପା କଢ଼ ଗୁଡ଼ିକ dash upon the champa boughs. ପିଲାମାନେ, ବ୍ଲୋଇଂ, ବଢ଼ିଛନ୍ତି। ତାହେଲେ ଚମ୍ପା କଢ଼ ଗୁଡ଼ିକ ବଢ଼ିଛନ୍ତି ଅପନ୍ ଦ ଚମ୍ପା ବାଉଜ୍, ହେଲା ଚମ୍ପା ଗଛର ଶାଖା ଗୁଡ଼ିକ ମଧ୍ୟରେ। ତାହେଲେ ବ୍ଲୋଇଂ, ଏଠି ଫ୍ଲୋଇଂ ଦେଇଛି, ରୋଇଂ ଦେଇଛି, ଗ୍ଲୋଇଂ ଦେଇଛି। ଆନ୍ସର୍, ରାଇଟ୍ ଆନ୍ସର୍ କ'ଣ? Option A. Question number 10. The flower mention in village song are champa, lotus and dash. ତାହେଲେ ଏଇ ଯେଉଁ କବିତାରେ, ଭିଲେଜ ସଙ୍ଗ କବିତାରେ କେଉଁ କେଉଁ ଫୁଲ ଗୁଡ଼ିକ, ଏଠାରେ ଦୁଇଟି ଫୁଲ ମେନସନ୍ କରିଛି, one is champa and lotus, ଏବଂ ଆଉ କେଉଁ ଫୁଲଟିକୁ ଏଠାରେ ମେନସନ୍ କରାଯାଇଛି? ରୋଜ୍, ଲିଲି, ସନଫ୍ଲାୱାର, ଜସ୍ମିନ୍। ତେଣୁ ରାଇଟ୍ ଆନ୍ସର୍ ହେବ କ'ଣ? B, lily. Question number 11. Whose voice was the girl listening? ପିଲେ, ହୁଜ୍ ଭଏସ୍ ମାନେ କ'ଣ? କାହାର ସ୍ୱର। କାହାର ସ୍ୱର ୱାଜ୍ the girl listening? ତାହେଲେ ଝିଅଟି କାହାର ସ୍ୱର ଶୁଣୁଥିଲା? ଅପସନ୍ ଏ ଅଛି ଫ୍ୟାରି ଫୋଲ୍କ, ପରୀମାନଙ୍କର, କୋଏଲ୍ସ ଇନ୍ the river ଆଇଲ୍ସ, ସେଇ ଦ୍ୱୀପପୁଞ୍ଜମାନଙ୍କରେ କୋଇଲିମାନଙ୍କର, all the animals in the wild forest, ଘଞ୍ଚ ଅରଣ୍ୟର ପଶୁମାନଙ୍କର, ନା all the birds in the wild forest, ନା ଘଞ୍ଚ ଜଙ୍ଗଲର ସବୁ ପକ୍ଷୀମାନଙ୍କର। ପିଲାମାନେ, ରାଇଟ୍ ଆନ୍ସର୍ ହେବ କ'ଣ? ଏ, ଫ୍ୟାରି ଫୋଲ୍କ, ପରୀମାନଙ୍କର। Question number 12. Which of the following is in mention as the worldly pleasure in the village song? ପିଲାମାନେ, ଏଠାରେ ଚାରି ଗୋଟି ଅପସନ୍ ଦିଆହେଇଛି। ଏରେ bridal song, bridal song means ମାନେ କ'ଣ? ମ୍ୟାରେଜ୍ ସଙ୍ଗ। କ୍ରାଡାଲ ସଙ୍ଗ ପିଲେ ଲୁଲାବାଇ, ଯାହା ଛୁଆମାନଙ୍କୁ ଶୋଇବା ପାଇଁ ସାହାଯ୍ୟ କରେ ବା ମାଆମାନେ ଛୁଆମାନଙ୍କୁ ଶୋଇଲା ସମୟରେ ଲୁଲାବାଇ ଗାଆନ୍ତି, ତାକୁ ଆମ କ'ଣ କହନ୍ତି? କ୍ରାଡାଲ ସଙ୍ଗ। ଏବଂ ବ୍ରାଇଡାଲ ସଙ୍ଗ ହେଉଛି ବିବାହ ଗୀତ, marriage song. Voice of fairy folk, ତେଣୁ ପରୀମାନଙ୍କର ସ୍ୱର, ଆଣ୍ଡ ଏ ସ୍ୟାଣ୍ଡାଲ ସେଣ୍ଟେଡ୍ ଲିଜର, ଏକ ଭଲ ମୁହୂର୍ତ୍ତ ବା ଗୁଡ୍ ମୁମେଣ୍ଟ। ତେଣୁ which of the following is in mention, ଏଇ ଚାରୋଟି ଭିତରୁ କେଉଁଟା ବ୍ୟବହାର କରାଯାଇ ନାହିଁ ଆଜ୍ ଦ ୱାର୍ଲ୍ଡଲି ପ୍ଲିଜର୍, ଯେଉଁଟା ଆମର ପାର୍ଥିବ ସୁଖ, ଇନ୍ ଭିଲେଜ ସଙ୍ଗ? ହେଲେ ପାର୍ଥିବ ସୁଖରେ ଆ ଭିତରେ କେଉଁଟା ନୁହେଁ? ପିଲାମାନେ, ଆନ୍ସର୍ ହେବ C, voice of the fairy folk. କାହିଁକିନା ଏଗୁଡ଼ିକ ବ୍ରିଡାଲ ସଙ୍ଗ, କ୍ରାଡାଲ ସଙ୍ଗ ଏବଂ ସ୍ୟାଣ୍ଡାଲ ସେଣ୍ଟେଡ୍ ଲିଜର, ଏଗୁଡ଼ିକ ସବୁ ପିଲେ ପାର୍ଥିବ ସୁଖ ଯାହା ସଂସାରରେ ଘଟେ। କିନ୍ତୁ ଝିଅଟି ଏସବୁ ଜିନିଷ ପ୍ରତି ବିମୁଖ ହୋଇ ଆଜି voice of the fairy folk ପ୍ରତି ଆକର୍ଷିତ ହୋଇଛି, ଯାହାକି ଏଇଟା ପ୍ରାକୃତିକ। ତେଣୁ ଏଗୁଡ଼ିକ ଚିରସ୍ଥାୟୀ, ଏଗୁଡ଼ିକ କ୍ଷଣସ୍ଥାୟୀ। ବ୍ରିଡାଲ ସଙ୍ଗ, କ୍ରାଡାଲ ସଙ୍ଗ ଆଉ ସ୍ୟାଣ୍ଡାଲ ସେଣ୍ଟେଡ୍ ଲିଜର, ଏଗୁଡ଼ିକୁ ଝିଅଟିଏ ସର୍ଟ ଲିଭ୍ଡ ବା ଅଳ୍ପ କ୍ଷଣ ବୋଲି ଏଠାରେ ବର୍ଣ୍ଣନା କରିଛି। ତେଣୁ ଆମ କୋଶ୍ଚିନ୍ ଥିଲା which of the following is in mention, ଏଇ ଚାରୋଟି ଭିତରୁ କେଉଁଟା ବ୍ୟବହାର କରାଯାଏନି as a worldly pleasure in the village song? Village ସଙ୍ଗରେ କେଉଁ ଗୁଡ଼ିକ ପାର୍ଥିବ ସୁଖ ନୁହେଁ ବା କେଉଁଟି ପାର୍ଥିବ ସୁଖ ନୁହେଁ? ତେଣୁ ଏଇ ତିନୋଟି ୱାର୍ଲ୍ଡଲି ପ୍ଲିଜର, ଏଇ ଗୋଟେ ରାଇଟ୍ ଆନ୍ସର୍ ହେବ କ'ଣ? C, voice of the fairy folks. Question number 13. What does sandal scented leisure means? ପିଲାମାନେ, ଏଠି ସାଣ୍ଡାଲ ମିନ୍ସ ଚନ୍ଦନ।
ସେଣ୍ଟେଡ୍ ମିନ୍ସ ସୁଗନ୍ଧ ଏବଂ ଲିଜର ମିନ୍ସ ଏକ ଅବସର ସମୟ, ଅବସର ସମୟ। ତେଣୁ ଏଠାରେ ସ୍ୟାଣ୍ଡାଲ ସେଣ୍ଟେଡ୍ ଲିଜର ମିନ୍ସ କ'ଣ, ତାର ଅର୍ଥ କ'ଣ? ପିଲେ ଦେଇଛି sweet smelling leisure hour, option A ଦେଇଛି। ବି ଦେଇଛି the pleasant scent of the sandalwood, option C ଦେଇଛି happy and enjoyable leisure hour, D ଦେଇଛି the time of preparing sandal paste. ପିଲାମାନେ, ଆର ରାଇଟ୍ ଆନ୍ସର୍ ହେଉଛି happy and enjoyable leisure time ବା ଲିଜର ଆୱାର। ଏକ ଖୁସି ଏବଂ ଉପଭୋଗ୍ୟ ଅବସର ସମୟକୁ ଆମେ କ'ଣ କହିବା? ସ୍ୟାଣ୍ଡାଲ ସେଣ୍ଟେଡ୍ ଲିଜର ମିନ୍ସ। ଅନ୍ୟ ଅପସନ୍ ଗୁଡ଼ିକ ଏଠାରେ ଠିକ୍ ନୁହେଁ। Question number 14, which of the following means marriage song? Which of the following means, ଏଟା ଯେଉଁ ଚାରି ଗୋଟି ଅପସନ୍ ଦେଇଛି, ଏଇ ଚାରି ଗୋଟି ଅପସନ୍ ଭିତରୁ ମ୍ୟାରେଜ୍ ସଙ୍ଗ କହିଲେ କେଉଁ ଅପସନ୍କୁ ବୁଝାଏ? Bridal song, cradle song, patriotic song ନା ଡେଭୋସନାଲ୍ ସଙ୍ଗ? ପିଲେ, ରାଇଟ୍ ଆନ୍ସର୍ ହେବ କ'ଣ? Bridal song. Bridal song means ହେଉଛି ମ୍ୟାରେଜ୍ ସଙ୍ଗ, ବିବାହ ସମ୍ବନ୍ଧୀୟ ଗୀତ। Question number 15, what are cradle song sung for? ତାହେଲେ କ୍ରାଡାଲ ସଙ୍ଗ କ'ଣ ପାଇଁ ବୋଲାଯାଏ ବା ଗାୟନ କରାଯାଏ? To tell stories to children, ପିଲାମାନଙ୍କୁ ଗପ ଶୁଣାଇବା ପାଇଁ। Option B, to give children moral education, ପିଲାମାନଙ୍କୁ ନୈତିକ ଶିକ୍ଷା ଦେବା ପାଇଁ। ଟୁ ମେକ୍ ଚିଲଡ୍ରେନ୍ ସ୍ଲିପ୍, ପିଲାମାନଙ୍କୁ ଶୋଇବାକୁ ଦେବା ପାଇଁ, ନା to provide pleasure to children. ପିଲେ, ରାଇଟ୍ ଆନ୍ସର୍ ହେବ ଟୁ ମେକ୍ ଚିଲଡ୍ରେନ୍ ସ୍ଲିପ୍, ପିଲାମାନଙ୍କୁ ଶୋଇବା ପାଇଁ ମାଆମାନେ ଏ କ୍ରାଡାଲ ସଙ୍ଗକୁ ଗାଆନ୍ତି ବା ଯାହାକୁ ଆମେ ଲୁଲାବାଇ ବୋଲି କହୁ। ଛୁଆକୁ ତାର ମନକୁ ବୁଝେଇ ତାକୁ ଶୋଇବା ପାଇଁ ମାଆମାନେ ଲୁଲାବାଇ ଗାଆନ୍ତି। ଅନେକ ପ୍ରକାର ଗୀତ ଅଛି ଲୁଲାବାଇର। ତେଣୁ ତା ଯାହାକୁ ଆମେ କ'ଣ କହିବା? କ୍ରାଡାଲ ସଙ୍ଗ। ରାଇଟ୍ ଆନ୍ସର୍ ହେବ କ'ଣ? C. Question number 16, which of the following are worldly pleasure? ପିଲେ, ୱାର୍ଲଡଲି ପ୍ଲିଜର ଅର୍ଥ ହେଉଛି ପାର୍ଥିବ ସୁଖ, ସାଂସାରିକ ସୁଖ, ଯାହା ସଂସାରରେ ମିଳେ, ଯାହା କ୍ଷଣସ୍ଥାୟୀ। ଏଠାରେ ଝିଅଟିଏ ଯାହାକୁ କ୍ଷଣସ୍ଥାୟୀ ବୋଲି କହିଛି, ତାହା ହେଉଛି ୱାର୍ଲଡଲି ପ୍ଲିଜର। ତେଣୁ which of the following, ଏଇ ଭିତରୁ କେଉଁଟି ୱାର୍ଲଡଲି ପ୍ଲିଜର? ପିଲେ, bridal song, cradle song, sandal scented leisure, all the above. ପିଲାମାନେ, ବ୍ରିଡାଲ ସଙ୍ଗ ଇଏ ମଧ୍ୟ ପାର୍ଥିବ ସୁଖ, ସାଂସାରିକ ସୁଖ। କ୍ରାଡାଲ ସଙ୍ଗ ଇଏ ମଧ୍ୟ ସାଂସାରିକ ସୁଖ। ସ୍ୟାଣ୍ଡାଲ ସେଣ୍ଟେଡ୍ ଲିଜର ଇଏ ମଧ୍ୟ ଆମର ପାର୍ଥିବ ସୁଖ ବା ଏ ତିନୋଟି ଯାକ ଅପସନ୍ କେଉଁଥିରେ ଯାଉଛନ୍ତି? ୱାର୍ଲଡଲି ପ୍ଲିଜରରେ ଯାଉଛନ୍ତି। ତେଣୁ ରାଇଟ୍ ଆନ୍ସର୍ ହେବ କ'ଣ? D, all the above. Question number 17. Question number 17. Which of the following in village song are said to be glowing? Which of the following in village song are said? A village song ରେ ଏଇ ଅପସନ୍ ଭିତରୁ କାହାକୁ କିଏ ଗ୍ଲୋଇଂ ହେଉଛି ବୋଲି କୁହାଯାଇଛି? GLOWING, glowing. ଦେଖ ପିଲାମାନେ, ଏଠାରେ ଦ ବ୍ରିଜେସ୍, ବ୍ରିଜେସ୍ ମାନେ କ'ଣ? ମୃଦୁ ପବନ, ମୃଦୁ ପବନ। ବି ଦେଇଛି ଦ ଚମ୍ପା ବୁଟ୍ସ, ପିଲେ ଚମ୍ପା କଢ଼। ସି ଦେଇଛି ଦ ବ୍ରିଡାଲ ସଙ୍ଗ, ପିଲେ ବ୍ରିଡାଲ ଆଉ କ୍ରାଡାଲ, ବ୍ରିଡାଲ କ'ଣ? Marriage song. Last answer ଦେଇଛି ଦ ବ୍ରିଡାଲ ରୋବ୍, ପିଲେ ବ୍ରିଡାଲ ରୋବ୍ ମାନେ କ'ଣ? ବିବାହ ପୋଷାକ। ତେଣୁ ଏଠାରେ ଗ୍ଲୋଇଂ ଅର୍ଥ କ'ଣ? ଚକମକ କରିବା, ଝଲସି ଉଠିବା। ତେଣୁ ଏଠାରେ କିଏ ଝଲସି ଉଠୁଛି, କିଏ ଚକମକ କରୁଛି, କିଏ ଚମକୁଛି ନା ଦ ବ୍ରିଡାଲ ରୋବ୍। ପିଲେ ବିବାହରେ ଯେଉଁ ପୋଷାକ ବ୍ୟବହାର କରାଯାଏ, ସେ ବିବାହ ପୋଷାକ ଏଠାରେ ଗ୍ଲୋଇଂ ହେଉଛି ବୋଲି ଏଠି ବର୍ଣ୍ଣନା କରାଯାଇଛି। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ।
Question number 18. Oh, whither are you going? ପିଲେ, ଏଠିକୁ ଭଲେ ୱିଦର ମାନେ ପିଲେ ହୋୟାର। ପିଲେ, ଏଇଟା ଓଲ୍ଡ ୟୁଜ୍ ହେଇଛି ହୋୟାର। ତୁମେ କେଉଁଆଡ଼େ ଯାଉଅଛ? How many times did the mother ask this question to her daughter? ତାହେଲେ ଏଇଭଳିଆ କୋଶ୍ଚିନ୍ ମା କେତେ ଥର ତାଙ୍କର ଝିଅକୁ ପଚାରିଛନ୍ତି? ଏଇ କବିତାରେ ମା କେତେ ଥର ପଚାରିଛନ୍ତି ଯେ ତୁମେ କୁଆଡ଼େ ଯାଉଛ, ତୁମେ କୁଆଡ଼େ ଯାଉଛ? ପିଲେ, once, twice, three times, four times. ପିଲେ, ରାଇଟ୍ ଆନ୍ସର୍ ହେବ କ'ଣ? ଟୁଇସ୍, ମାନେ ଦୁଇଥର ପଚାରିଛନ୍ତି, ଦୁଇଥର ପଚାରିଛନ୍ତି। ପିଲେ, last one, question number 20. The laughter of the sun today. ପିଲେ, ଏଟାକୁ ଭଲ ଭାବେ ଦେଖ। The laughter of the sun today. ପିଲେ, ଲାଫ୍ଟର ଅଫ୍ ସନ୍ ଅର୍ଥାତ ଏକ ପଜିଟିଭ୍ ଥିଙ୍ଗରେ ବ୍ୟବହାର କରାଯାଇଛି ଯେ ଖୁସିର ଦିନ, ସୁଖର ଦିନ ବା ପ୍ଲିଜର ମୁମେଣ୍ଟ, ଏକ ଭଲ ଦିନ। The wind of death tomorrow. ପିଲେ, ୱିଣ୍ଡ ଅଫ୍ ଡେଥ୍, ପିଲେ, ଏଇଟା ଏକ ଲସ୍ ଆଣ୍ଡ ପେନ୍, ପିଲେ, ଯେଉଁଥିରେ ଦୁଃଖ ଅଛି, କଷ୍ଟ ଅଛି। ତେଣୁ what does this line say about world life? ତାହେଲେ ଏଇ ଦୁଇଟି ଶବ୍ଦ ଯେଉଁ ବ୍ୟବହାର କରାଯାଇଛି ତା ଏଇ ପାର୍ଥିବ ଜୀବନ ବିଷୟରେ କ'ଣ କୁହେ? ତାହେଲେ ଏଠାରେ ଆମେ ଦୁଇଟି ଦେଇଛି, ଗୋଟେ ହେଉଛି the laughter of the sun today, other is the wind of death tomorrow. ମୁଁ କହି ରଖିଛି ଯେ ଦ ଲାଫ୍ଟର ଅଫ୍ ସନ୍ ମାନେ ଏକ ପ୍ଲିଜର ଟାଇମ୍ ବା ହାପିନେସ୍ ଟାଇମ୍ ବା ଭଲ ସମୟ। The wind of death means loss and pain, କେବଳ କିଛି ହରେଇବା, ଦୁଃଖ ପାଇବା, କଷ୍ଟ ପାଇବା, ଏଇଭଳିଆ ଏକ ମୋମେଣ୍ଟକୁ ଦ ୱିଣ୍ଡ ଅଫ୍ ଡେଥ୍ କହିବା। ତେଣୁ ଯାହାକୁ ଆଜି ଆମେ ସୁଖ ବୋଲି ଭାବୁଥାଇ ତାହା ନିଶ୍ଚିତ କାଲି କ'ଣ ହେବ? ଏକ ଦୁଃଖ, ଏକ କଷ୍ଟ, ଏକ କ୍ଷତି। ତେଣୁ ଏଠାରେ what does this line say about worldly life? ତାହେଲେ ପାର୍ଥିବ ଜୀବନ ବିଷୟରେ ଏହି ଲାଇନ୍ ଦ୍ୱୟ କ'ଣ କୁହନ୍ତି? The world is full of pleasure. ପିଲେ, ଅପସନ୍ ଏ ଦେଇଛି the world is full of pleasure, ଏଇ ସଂସାର, ଏଇ ପୃଥିବୀ ଅତି ଆନନ୍ଦମୟ। The world is full of sadness, ଏଇ ପୃଥିବୀ ବା ଏଇ ସଂସାର ଅତି ଦୁଃଖଦ। ପିଲେ, ସିଏ ଦେଇଛି there are both happiness and a sorrow in this world. ପିଲେ, ରାଇଟ୍ ଆନ୍ସର୍ ହେଉଛି କ'ଣ? C, there are both happiness and a sorrow. ଉଭୟରେ ଖୁସି ଅଛି, ଉଭୟରେ ମଧ୍ୟ କ'ଣ ଅଛି? ଦୁଃଖ ଅଛି। ଏ ସଂସାରରେ ଏ ଦୁଇଟି ଜିନିଷରେ ସୁଖ ଅଛି ଏବଂ ଦୁଃଖ ଅଛି। ଆଜି ଯଦି ସୁଖ ଅଛି, କାଲିକି ନିଶ୍ଚିତ କ'ଣ ହେବ? ଦୁଃଖ ଆସିବ। ଯଦି ଆଜି ଦୁଃଖ ଅଛି, କାଲିକି ନିଶ୍ଚିତ କ'ଣ ଆସିବ? ସୁଖ ଆସିବ। ତେଣୁ ଏଇଟା ସଂସାରର ଏକ ନିୟମ ଚକ୍ର। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? There are both happiness and sorrow in this world. ପିଲେ, ରାଇଟ୍ ଆନ୍ସର୍ ହେବ ସି। ତେଣୁ ଆଜି ଆମେ ଭିଲେଜ ସଙ୍ଗର 20 ଗୋଟି କୋଶ୍ଚିନ୍ ଆମେ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆର ଅନ୍ୟ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବୁ। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ଆର ଅନ୍ୟ କୋଶ୍ଚିନ୍ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ଆଲୋଚନା କରିବା।